ପଣ୍ଡ ହେଲା ମାଓବାଦୀଙ୍କ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଜନା। ଅଳ୍ପକେ ବର୍ତ୍ତିଲେ 60 ଯବାନ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ରହୁଛି। ଛତିଶଗଡ଼ ବିଜାପୁର ଜିଲ୍ଲାର ପେଡ଼ାପଲ୍ଲୀ ଗାଁ ନିକଟ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ଏଥିରେ ଜଣେ ସିଆରପିଏଫ୍ ଏଏସ୍ଆଇ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ରାୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଜନା ପଣ୍ଡ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 60 ଯବାନ। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଜଣେ ଅଧିକାରୀ ବର୍ତ୍ତମାନ ଆହତ ହୋଇଥିଲେ, ତାଙ୍କୁ ବର୍ତ୍ତମାନ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭିରୁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ରହୁଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମାଓବାଦୀଙ୍କର ଗଡ଼ କୁହାଯାଉଛି ବିଜାପୁରର ଯେଉଁଭଳି ପେଡ଼ାପଲ୍ଲୀ ଅଞ୍ଚଳ, ଆଉ ସେ ଅଞ୍ଚଳରେ ମାଓବାଦୀଙ୍କ ଦକ୍ଷିଣ ବସ୍ତର ମହାସଂଗଠନ ସକ୍ରିୟ ରହିଛି। ତେଣୁ ଗୋଟେ ପ୍ରକାର କହିବା, 2 ଦିନ ତଳେ ଯେଉଁଭଳି ଭାବରେ ପୋଲିସର ଏୟାର ଷ୍ଟ୍ରାଇକରେ ଟପ୍ କ୍ୟାଡର ମାଓବାଦୀ ମୃତ ହୋଇଥିବା ଯାହା ସୂଚନା ରହିଥିଲା, କିନ୍ତୁ ମାଓବାଦୀ ପରେ ଖଣ୍ଡନ କରିଥିଲେ। ଏବେ ଯେଉଁଭଳି ଭାବରେ ରକ୍ତମୁଖା ହେଉଛନ୍ତି ପୋଲିସର ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ପରେ, ସେ ବର୍ତ୍ତମାନ ଯାହା ପୁଣି ଥରେ ଯୋଉ ପୋଲିସ ଅପରେସନ ରହିଥିଲା ମାଓ ଦମନ ପାଇଁ ସିଆରପିଏଫ ଯବାନଙ୍କର, ସେଇ ସମୟରେ ସିଆରପିଏଫ ଯେତେବେଳେ ଆଣ୍ଟି ନକ୍ସଲ ଅପରେସନ କରୁଥିଲେ, ସେଇ ସମୟରେ ମାଓବାଦୀ ମାନେ ଟାର୍ଗେଟ କରିଛନ୍ତି ଏବଂ 60 ଜଣ ଯବାନ ଅପରେସନରେ ଯାଇଥିଲେ। ସେଇ ସମୟରେ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ କରିଥିଲେ ପୋଲିସକୁ ଟାର୍ଗେଟ କରିକି। ତାପରେ ଯାଇକି ଏସ୍ଆଇ ଜଣକ ଗୁରୁତର ହେଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି 60 ଜଣ ଯବାନ। ନିହାତି ଭାବରେ କହିବା, ବଡ ଧରଣର ହିଂସାକାଣ୍ଡ ଘଟାଇବାର ମାଓବାଦୀ ଯୋଜନା କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ପଣ୍ଡ ହେଇଛି। ଏହାପରେ ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଅପରେସନ କରାଯାଇଛି, କାଉଣ୍ଟର ଆଟାକ୍ କରାଯାଇଛି, ଫାୟାରିଂ କରାଯାଇଛି। ପୋଲିସ ମାଓବାଦୀ ମଧ୍ୟରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଆଉ ଗୁରୁତର ଯବାନ ତାକୁ ମଧ୍ୟ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଯେଭଳି ଭାବରେ ଗୁରୁତର ଅବସ୍ଥାରେ ଅଛନ୍ତି, ଗୋଡରେ ବହୁତ ଆଘାତ ଲାଗିଛି। ଯେହେତୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଗୋଡ ଉପରେ ଲ୍ୟାଣ୍ଡମାଇନ୍ ଟା ଗୋଡ ଉପରେ ରହିଥିଲା, ଯେତେବେଳେ ତାକୁ ବିସ୍ଫୋରଣ ହେଲା ଗୋଡରେ ଗୁରୁତର ଅବସ୍ଥାରେ ସେ ରହିଛନ୍ତି, ଯାହାକି ମହମ୍ମଦ ଆସଲାମ ବର୍ତ୍ତମାନ ମେଡିକାଲରେ, ରାୟପୁର ମେଡିକାଲରେ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇଛି। ପୋଲିସ ପକ୍ଷରୁ ଏକ ବଡ ଧରଣର ଅପରେସନ କରାଯାଉଛି, ଯେଭଳି ମାଓବାଦୀଙ୍କୁ ଖସି ନ ଯାଆନ୍ତି ସେଥିପାଇଁ ପୋଲିସ ପକ୍ଷରୁ ବଡ ଧରଣର ଯୋଜନା କରାଯାଉଛି।
ପ୍ରସାଦ, ବଡ ଧରଣର ଅପରେସନ ତ କରାଯାଉଛି, କିନ୍ତୁ ଯେତେବେଳେ ମାଓ କାର୍ଯ୍ୟକଳାପ, ମାଓ ଗତିବିଧି ଇଏ ସ୍ଥାନୀୟ ଅଞ୍ଚଳରେ ସକ୍ରିୟ ରହୁଛି, ସେତେବେଳେ ଟିକେ ରଣନୀତିକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ନକ୍ସଲ ଅପରେସନ ଦିଗରେ, ମାଓ ଦମନ ଦିଗରେ ପୋଲିସକୁ।
ନିଶ୍ଚିତ ଭାବରେ ଆପଣ କହୁଥିଲେ ଯାହା ଦୀପ୍ତି, ନିରାଟ ସତ୍ୟ। ବାରମ୍ବାର ଯେଉଁଭଳି ଭାବରେ କ୍ୟାଜୁଆଲିଟି ହଉଛି ପୋଲିସର ଯୋଉ ଅପରେସନ, ମାଓ ଦମନ ଅପରେସନ ବେଳେ ଯୋଉ ମାଓବାଦୀ ମାନେ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି, ଏଥିରେ ଅନେକ ଯବାନ ବର୍ତ୍ତମାନ ମୃତାହତ ହେଲେଣି। ତାକୁ ଧରିକି ସେମାନେ ଷ୍ଟ୍ରାଟେଜି ତାକୁ ବଦଳାଇବା ଆବଶ୍ୟକ ରହିଛି। ଯେହେତୁ ମୁଖ୍ୟ ରାସ୍ତାରେ ଯିବା ସମୟରେ ସେମାନେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ବାରମ୍ବାର ଚେକ୍ କରିବା ପରେ ଯାଇକି ସେ ଅଞ୍ଚଳକୁ ଯିବା ଆବଶ୍ୟକ ରହିଛି। କିନ୍ତୁ
ବିଲକୁଲ, ନିହାତି ଭାବରେ ଗୋଟେ ବଡ ଅଘଟଣରୁ କିନ୍ତୁ ବର୍ତ୍ତି ଯାଇଛନ୍ତି ଯବାନ। ନିହାତି ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି, ଗୁଳି ବିନିମୟ ବି ଜାରି ରହିଛି। ଲାଲ ବାହିନୀଙ୍କର ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ପ୍ରସାଦ ନାୟକ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।